କ୍ଷୀରରେ ବସିବା ସ୍ଥାନରୁ ଉଠି ଆସିଲୁ।
ଆରେ, ମନରେ ଆମ ଉଦ୍ବେଗ। ବୀର ଚୂଡ଼ାମଣି କଂସ କାହିଁକି ଆମକୁ ଅସମୟରେ ସ୍ମରଣ କଲେ?
ପ୍ରଥମେ ତ ମୋର ପ୍ରଣାମ ସ୍ୱୀକାର କର, ଆସନ ଗ୍ରହଣ କର, ଆସ ଆସ।
ଏ କଣ କଂସ, ତୋ ହସ୍ତରେ ଥାକ ଥାକ ପାଟ ବସ୍ତ୍ର, ହୀରା ମୋତି ମାଣିକର ଡାଲା, ଏସବୁ କଣ?
ଦେବକୀ, ଏସବୁ ତମ ଦୁଇ ଜଣଙ୍କର ଶ୍ରୀହସ୍ତରେ ଏଇ କଂସରାଜ ତରଫରୁ ସାମାନ୍ୟ।
ଆରେ ଭେଟି, ଆରେ ଏସବୁ କଣ ହବ କଂସ? ଆରେ, ତୋ ପରି ବନ୍ଧୁକୁ ତ ପାଇଛୁ, ଏଇଟା ତ ଆମ ସୌଭାଗ୍ୟ। ଏଥିରେ କିଛି ବି ପ୍ରୟୋଜନ ନାହିଁ କଂସ।
ବନ୍ଧୁ ବସୁଦେବ, ଏଇଟା ପରିହାସ କରିବାର ସମୟ ନୁହଁ। ତା ଛଡ଼ା ମୁଁ ତ୍ରିପୁରୀ ପୂଜା କଲି ବୋଲି ମୋର ଗୋଟେ ମାତ୍ର ଭଗିନୀ, ତାକୁ ଭୁଲିଯିବି କିପରି? ଆଉ ତା ପ୍ରାପ୍ୟରୁ ବଞ୍ଚିତ କରିବି କିପରି?
ଚିରଜୀବୀ ହୁଅ, ମଥୁରା କଟକେ ନିଷ୍କଟକେ ରାଜ୍ୟ ଭୋଗ କର।
ଆରେ କଂସ, ତୋର ସବୁ କୁଶଳ ଆଉ ସବୁ ମଙ୍ଗଳ ତ?
ଆରେ କଂସ, କହ।
ଆରେ କହ। କହ ରେ।
ତୋର ସବୁ କୁଶଳ ମଙ୍ଗଳ।
ଆରେ କହ ରେ କଂସ।
ହଁ, ମୋର ସବୁ ମଙ୍ଗଳ, ସବୁ କୁଶଳ, ସବୁ ମଙ୍ଗଳ, ସବୁ କୁଶଳ ଦେବକୀ। କିନ୍ତୁ ସେ କୁଶଳ ମଙ୍ଗଳ ଭିତରେ ଗୋଟେ ଅମଙ୍ଗଳ ଗ୍ରହ ଅଛି, ମୋ ଜୀବନ ନାଟିକାକୁ ଘେରି।
ଆରେ, ପୁଣି ଜୀବନ ନାଟିକା?
ତୁ ଏ କଣ
ତୁ ଏ କଣ କହୁଛୁ କଂସ? କଣ ହେଇଛି କହ। ଆରେ
ଶୁଣିବୁ ତାହେଲେ ତୋ ଭାଇର ମର୍ମହତ ଦୁଃଖରେ ଏ ସୁବର୍ଣ୍ଣ ଦେବୀ ଟଙ୍କା।
ଶୁଣଲ ଭଗିନୀ ଶୁଣ, ଶୁଣଲ ଭଗିନୀ ଶୁଣ, ବଚାଇ ପାରିଲେ ଜନମ ଜନମ, ବଚାଇ ପାରିଲେ ଜନମ ଜନମ, ଖୋଜୁଥିବି ତୋର। ଶୁଣଲ ଭଗିନୀ ଶୁଣ।
କହ କେଡ଼େ ବଡ଼ କଥା, କଟି ଯାଉ ମୋର କଥା। କହୁ କେଡ଼େ ବଡ଼ କଥା, କଟି ଯାଉ ମୋର କଥା। ତୋ ପରା ଭାଇ ଜଗତେ ନାହିଁ, ତୋ ପରା ଭାଇ ଜଗତେ ନାହିଁ, ବୁଝି କହ ସତ କଥା।
ମଠାରେ ଯେବେ ଆସ, ନଯିବି ଯେବେ ନିରାଶ। ମଠାରେ ଯେବେ ଆସ, ନଯିବି ଯେବେ ନିରାଶ। ଶୁଣିବାର ସତ କରି କହ, ଶୁଣିବାର ସତ କରି କହ, ମୁଁ ହେବି ଯେବେ ନିରାଶ। ଶୁଣଲ ଭଗିନୀ ଶୁଣ।
ଆରେ କଂସ, ତୋ କହିବାର କଥା ବୁଝିଲି। ଯଦି ମୁଁ ସତ୍ୟ କରେ, ତୁ ତୋ କଥାଟି କହିବୁ। ଠିକ ଅଛି, ତୋ ସତ୍ୟରେ ମୁଁ ରାଜି। ମୁଁ ନିଶ୍ଚିତ ତ୍ରିବାର ସତ୍ୟ କରିବି।
ନାଇଁ ଦେବକୀ, ନାଇଁ।
କଣ ହେଲା କଂସ, ତୁ ଏମିତି ଚମକି ଉଠିଲୁ କାହିଁକି? କହ କଂସ, କଣ ହେଲା?
ମାନେ ମୁଁ କଣ କହୁଥିଲି କି?
କଣ କହ?
ଆରେ ପାଗଳି, ତୁ ଏକା ତ୍ରିବାର ସତ୍ୟ କଲେ ଚଳିବନି।
ମାନେ?
ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ମିଶି ତ୍ରିବାର ସତ୍ୟ କଲେ ମୋ ମନ କଥା ପ୍ରକାଶ କରିବ।
ଏ କଂସ, ତୁ ଏ କଣ କହୁଛୁ? ତୋ ଆଗରେ ମୋ ସ୍ୱାମୀ ଆଉ ମୁଁ ଦୁହେଁ ସତ୍ୟ କରିବୁ? ହେଲେ ଏ ପ୍ରସ୍ତାବରେ ମୋ ସ୍ୱାମୀ କଣ ରାଜି ହେବେ? ମୁଁ କେମିତି ମୋ ସ୍ୱାମୀକୁ ରାଜି କରିବି?
ତୁ ମୋ ପାଇଁ ଏତିକି କରିପାରିବୁନି?
କଂସ, ହେଲେ କଂସ,
ମୋ ପାଇଁ ଏତିକି କରିପାରିବୁନି? ତାମାନେ ତୁ କଣ ଚାହୁଁଛୁ ତୋ ଭ୍ରାତା କଂସ ଅକାଳ
ନାଇଁ କଂସ, ତୁ ସେମିତି କହନା। ତୁ ପରା ମୋ ଭାଇ। ମୁଁ ତୋ କଥା ନିଶ୍ଚୟ ରଖିବି। ତୋର କିଛି ହେଲେ ମୁଁ କଣ ବଞ୍ଚି ପାରିବି? ନାଇଁ ନା। ଠିକ ଅଛି, ତୁ ଅପେକ୍ଷା କର, ମୁଁ ମୋ ସ୍ୱାମୀଙ୍କ ସହ କଥା ହଉଛି। ଅପେକ୍ଷା କର। ସ୍ୱାମୀ, ଆରେ ସେପଟୁ ବୋଲି ଛିଡ଼ା ହେଇଛ କଣ?
ଦେବକୀ।
ମୋ ଭାଇ କଣ କହିଲେ ଶୁଣିପାରିଲନି? ଚାଲ ନା, ଆମେ ଦୁହେଁ ମିଶି ସତ୍ୟ କରିବା। ଆଉ ଯଦି ଆମେ ସତ୍ୟ କରିବା, ସେ ତା କଥାଟି ପରିପ୍ରକାଶ କରିବ।
ନାଇଁ ଦେବକୀ।
ନାଇଁ।
ତମ ଭାଇଙ୍କ ପାଖରେ ମୁଁ କେବେ ବି ସତ୍ୟ କରିପାରିବି ନାହିଁ।
ଏଇ, ଏମିତି କଣ କହୁଛ? ସେ ମୋର ଭାଇ ହେଲେ ତମର କଣ କେହି ନୁହଁ?
ମାନୁଛି ଦେବକୀ, କଂସ ତମର ଭାଇ ହେଲେ ସେ ବି ମୋ ବନ୍ଧୁ।
ହଁ।
ତା ମାନେ ନୁହଁ ଯେ ମୁଁ ତମ ଭାଇଙ୍କ ପାଖରେ ସତ୍ୟ କରିବି।
ସ୍ୱାମୀ!
ଶୁଣ, ତମେ ତମ ଭାଇଙ୍କ ପାଖରେ ସତ୍ୟ କରି ଆସ, ମୁଁ ତୁମକୁ ବାହାରେ ଅପେକ୍ଷା କରିଛି।
ସ୍ୱାମୀ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କେବେ ବି ମୁଁ ତମ ଭାଇଙ୍କ ପାଖରେ ସତ୍ୟ କରିବିନି, କେବେ ନୁହଁ ଦେବକୀ।
ସ୍ୱାମୀ, ମୋ କଥା ଟିକେ ଶୁଣ। ସ୍ୱାମୀ, ମୋ କଥା ଟିକେ ଶୁଣ। ରହିଯାଅ, ତମ ଦେବକୀର ନିୟମ।
ଶ୍ରାବଣ ମେଘ ଫଗୁଣେ ରଙ୍ଗ ଥାଉ କି ନଥାଉ, ତା ପ୍ରେମ ପ୍ରେମ।
ତମେ ଶେଷରେ ତମେ ଏତେ ବଡ ନିୟମ ଦେଇଦେଲ।
ମାନେ ମୁଁ କଣ?
ଆରେ ତମେ ଜାଣିଛ ଦେବକୀ, ତମେ ଜାଣିଛ ଏଇ ସତ୍ୟ ପାଇଁ କେତେ କେତେ ବୀର ମହାବୀର ମାନେ ବି ସେମାନେ ମଧ୍ୟ ହାରି ଯାଇଛନ୍ତି।
ନାଇଁ।
ଏଇ ସତ୍ୟ ପାଇଁ ନଳ ରାଜା ବି ଦିନେ ଘୋଡ଼ା ପାଇଁ ଘାସ କାଟିଦେଲେ।
ନାଇଁ।
ଏଇ ସତ୍ୟ ପାଇଁ ରାମଚନ୍ଦ୍ର ବି ଦିନେ 14 ବର୍ଷ ବନବାସ ଯାଇଥିଲେ। ଏଇ ସତ୍ୟ ପାଇଁ ହରିଶ୍ଚନ୍ଦ୍ର ରାଜା ଦିନେ ସ୍ତ୍ରୀ ପୁତ୍ରକୁ ବିକ୍ରୟ କରି ସିଏ ବି ଦିନେ ମଶାଣି ଜଗିଥିଲେ। ନାଇଁ ଦେବକୀ, ସେମାନଙ୍କ ପରି ମୁଁ କେବେ ବି ହେଇପାରିବିନି। ଆଉ ମୁଁ ତମ ଭାଇଙ୍କ ପାଖରେ କେବେ ବି ସତ୍ୟ କରିପାରିବିନି ଦେବକୀ, କେବେ ନୁହଁ, କେବେ ନୁହଁ ଦେବକୀ, କେବେ ନୁହଁ।
ରୁହ। କେମିତି ମତେ ଏଇଠି ଏକା ଛାଡ଼ି ତମେ ଚାଲି ଯାଉଛ? ମୋ ପିତାଙ୍କୁ ଦେଇଥିବା କଥା କଣ ତମେ ଭୁଲିଗଲଣି? 8 କଳସ 7 ଦୀପକୁ ସାକ୍ଷୀ ରଖି ତମେ ମତେ ବିବାହ କରିଛ। ଆଉ ମୋ ପିତାଙ୍କୁ ମଧ୍ୟ ଏକଥା କହିଛ, ସବୁ ଦୁଃଖ ସୁଖରେ ସାଥୀ ହବ, ଏକାଠି ଚାଲିବା ଆଉ ଏକାଠି ରହିବା ମଧ୍ୟ।
ଦେବକୀ,
ହେଲେ ଆଜି ମତେ ଏଇଠି ଏକା ଛାଡ଼ିଦେଇ ତମେ ନିଜେ କେମିତି ଚାଲି ଯାଉଛ?
ମାନୁଛି ଦେବକୀ, ମୁଁ ମାନୁଛି।
କେମିତି?
ସେଦିନ ବିବାହ ମଣ୍ଡପ ଉପରେ ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ମୁଁ ତୁମକୁ ବିବାହ କରିଥିଲି ସତ। ଆଉ ଏହା କେବେ କହିନଥିଲି ଯେ ମୁଁ ତମ ଭାଇଙ୍କ ପାଖରେ ସତ୍ୟ କରିବି।
ସ୍ୱାମୀ,
ମୁଁ ବି ତମକୁ ଶେଷ ଥର ପାଇଁ କହି ରଖେ, ମୁଁ କେବେ ବି ତମ ଭାଇଙ୍କ ପାଖରେ ସତ୍ୟ କରିପାରିବିନି। କେବେ ନୁହଁ ଦେବକୀ, କେବେ ବି ନୁହଁ।
ରୁହ ସ୍ୱାମୀ, ସେଇଠି ରୁହ। ଠିକ ଅଛି, ଏତେ ବୁଝିଲା ପରେ ତମେ ଯଦି ଅବୁଝା ହବ ମୋର ଆଉ କିଛି କହିବାର ନାହିଁ। କିନ୍ତୁ ହଁ, ମୋ ଶେଷ ନିଷ୍ପତ୍ତି ଶୁଣି ରଖ, ସେ ମୋ ଭାଇ, ମୋ ଜୀବନ ସିଏ, ଆଉ ତାର କିଛି ହେଇଗଲେ ମୁଁ ଜମା ବି ବଞ୍ଚି ପାରିବିନି। ହେଲେ ସ୍ୱାମୀ, ମନେ ରଖ, ତମେ ଯଦି ମୋ ପ୍ରସ୍ତାବରେ ରାଜି ନ ହବ, ଶେଷ ଥର ପାଇଁ କହିଦଉଛି, ତମେ ସବୁଦିନ ପାଇଁ ତମ ଦେବକୀକୁ ହରାଇ ବସିବ। ତା ନହେଲେ ତମକୁ ତମ ଶଙ୍ଖା ସିନ୍ଦୁରର ନିୟମ।
ବା ଦେବକୀ, ମାନିବାକୁ ପଡିବ ତୁମକୁ, ମାନିବାକୁ ପଡିବ ତୁମ ଭାଇ ଭଉଣୀ ଭିତରେ ଥିବା ତମର ଏଇ ପବିତ୍ର ସମ୍ପର୍କକୁ। ଭାଇ ପାଇଁ ସ୍ନେହ ମମତାଟି ଏମିତି ଭାବରେ ଉଛୁଳି ପଡିଲା ଯେ ଶେଷରେ ତମେ ତମ ଶଙ୍ଖା ସିନ୍ଦୁରକୁ ବାଜି ଲଗେଇଦେଲ,
ନାଇଁ ନାଇଁ ସ୍ୱାମୀ, ଏସବୁ ମୁଁ ଅନ୍ୟ କହିନି।
ବାଜି ଲଗେଇଦେଲ ତମେ।
ନାଇଁ ସ୍ୱାମୀ, ତମେ ମତେ ଭୁଲ ବୁଝିଛ।
ଠିକ ଅଛି, ତମେ ପରା ମୋ ଜନ୍ମ ଜନ୍ମର ସାଥୀ, ଯୁଗ ଯୁଗର ସାଥୀ ତମେ।
ମୁଁ ଏସବୁ ମାନେ ହଁ ସ୍ୱାମୀ,
ଆଠ କଳସ ସାତ ଦୀପକୁ ସାକ୍ଷୀ ରଖି ମୁଁ ତୁମକୁ ବିବାହ କରିଛି, ଆଉ ଜନ୍ମ ଜନ୍ମର ସାଥୀ ହେବି ବୋଲି କଥା ଦେଇଛି।
ହଁ ସ୍ୱାମୀ, ହଁ
ଏଇ କେଇ ପଦ କଥାରେ ମୁଁ କଣ ହରି ଯାଇପାରିବି? ନାଇଁ ଦେବକୀ, ତମ ଆଖିର ଟୋପାଏ ଲୁହ ଦେଖିଲେ ମୋ ଆଖିରୁ ରକ୍ତ ଝରି ପଡିବ। ତମ ପାଦରେ ଗୋଟିଏ କଣ୍ଟା ପଶିଗଲେ ମୋ ପାଦକୁ ବି ଅନେକ କଷ୍ଟ ହବ। ତମେ ପରା ମୋ ଜନ୍ମ ଜନ୍ମର ସାଥୀ, ଯୁଗ ଯୁଗର ସାଥୀ ତମେ।
ହଁ ସ୍ୱାମୀ, ହଁ
ନାଇଁ ଦେବକୀ, ମୁଁ କେବେ ଚାହେଁନି ତମ ଆଖିରେ ଲୁହ ଝରୁ। ତମ ଭାଇର ଖୁସି ପାଇଁ, ତମର ଖୁସି ପାଇଁ, ତମ ଭାଇଙ୍କ ପାଖରେ ମୁଁ ସତ କରିବି ଦେବକୀ।
ହଁ ହଁ ସ୍ୱାମୀ। ତମେ ସତ କହୁଛ? ତମେ ଏଇଠି ମୋ ଭାଇ ସାମ୍ନାରେ ସତ୍ୟ କରିବ? ମୁଁ ଜାଣିଥିଲି ସ୍ୱାମୀ, ତମେ ମୋ କଥା ନିଶ୍ଚୟ ରଖିବ, ନିଶ୍ଚୟ ରଖିବ।
ଗୋଟାଏ ସର୍ତ୍ତରେ ଦେବ, ଗୋଟାଏ ସର୍ତ୍ତରେ।
ନାଇଁ ସ୍ୱାମୀ,
କୁହ ଦେବକୀ, ତମ ଜୀବନ ମଧ୍ୟରେ ଯେତେ ଝଡ଼ ଝଞ୍ଝା ଆସିବ ସେ ସବୁ ତ ମଥା ପାତି ସହି ନବ ତ? କୁହ ଦେବକୀ, ଉତ୍ତର ଦିଅ ତମେ।
ମୁଁ ପାରିବିନି। ମୁଁ
ତମ ଜୀବନ ମଧ୍ୟରେ ଯେତେ ଝଡ଼ ଝଞ୍ଝା ଆସିବ ସେ ସବୁ ତ ମଥା ପାତି ସହି ନବ ତ?
କେବେ କୌଣସି ଦିନ କିଛି ବି ପ୍ରତିବାଦ କରିବନି, କିଛି ବି ନୁହଁ ସ୍ୱାମୀ, କିଛି ବି ନୁହଁ।
ତାହେଲେ ସତ୍ୟ କରିବି ମୁଁ। ତମେ ଯେତେବେଳେ ପ୍ରସ୍ତାବ ରାଜି ହେଇସାରିଛ, ମୋ ସିନ୍ଦୁର କେମିତି ମୋ ଲୁଚିବି? ତମ କଥାକୁ ତମ ଭାଇଙ୍କ ପାଖରେ ସତ୍ୟ କରିବି ମୁଁ।
ସାକ୍ଷୀ ତ ଅନନ୍ତ ଆକାଶ, ସାକ୍ଷୀ ତ ଦଶ ଦିଗପାଳ, ସାକ୍ଷୀ ତ 33 କୋଟି ଦେବତା। ତମମାନଙ୍କୁ ସାକ୍ଷୀ ରଖି ଏ ବସୁଦେବ ଦେବକୀ ଆଜି କରୁଛନ୍ତି ତ୍ରିବାର ସତ୍ୟ, ତ୍ରିବାର ସତ୍ୟ, ତ୍ରିବାର ସତ୍ୟ।
ତ୍ରିବାର କରୁଛି ସତ୍ୟ
ଏ କଂସ, ତୁ ଏମିତି କାହିଁକି ହସୁଛୁ?
ଶୁଣ ତେବେ, ମୋର ଶତ୍ରୁ ଅଛି ଏଇଠି ଏ ମଥୁରାରେ। ତୋରି ଗର୍ଭରୁ ଯୋଉ ସନ୍ତାନ ଜନ୍ମ ନେବ, ସେ ହେବ ମୋର ଚିରଶତ୍ରୁ।
ନାଇଁ,
ତୋରି ହସ୍ତରେ ମୋର ହେବ ଜୀବନ ରାଧିକା, ତୋରି ହସ୍ତରେ ମୁଁ ହେବି ବିନାଶ। ବିନାଶ ହେବି ସେଇମାନଙ୍କ ହସ୍ତରେ। ଜାଣିଛୁ ଗୋଟେ କଥା, ତୋ ଗର୍ଭରୁ କେତେ ଗୋଟି ସନ୍ତାନ ଜନ୍ମ ନେବେ?
ତୁ ଜାଣିଛୁ କେତେ
ମୁଁ ଜାଣିଛି, ମୁଁ ଜାଣିଛି,
କେତେ କୋଟି ରେ କଂସ?
ଗୋଟି?
8 ଗୋଟି। ଆଉ ମୋର ଭିକ୍ଷା, ଜନ୍ମ ହେବା କ୍ଷଣି ଗୋଟି ଗୋଟି କରି 8 ଗୋଟି ସନ୍ତାନକୁ ମୋରି ହସ୍ତକୁ ଟେକିଦେବ।
ତୁ ନେଇ ସେମାନଙ୍କୁ କଣ କରିବୁ?
କଣ କରିବୁ ସେମାନଙ୍କୁ ନେଇ ତୁ?
କଣ କରିବୁ ସେମାନଙ୍କୁ?
କଣ କରିବୁ କଂସ?
ଆରେ ଯେ ମୋର ଚିରଶତ୍ରୁ, ତାକୁ ସିଂହାସନରେ ବସାଇ ଖଣ୍ଡ କ୍ଷୀର ସର ଲବଣୀ ଦେଇ ପୋଷିବି।
ଆଉ କଣ କରିବୁ ସେମାନଙ୍କୁ ତୁ ନେଇ?
ତାହେଲେ କଣ କରିବୁ?
ଦେଖିପାରୁଛୁ, ଦେଖିପାରୁଛୁ ମାୟାବିନୀ ନାରୀ ଦେବକୀ? ଦେଖିପାରୁଛୁ ଦର୍ପଶିଳା? ଏଇ ଦର୍ପଶିଳାରେ ତୋର ଗୋଟି ଗୋଟି କରି 8 ଗୋଟି ସନ୍ତାନର ଦୁଇ ପଟକୁ ଧରି ନୃଶଂସ ଭାବରେ ତୋରି ନେତ୍ର ସାମ୍ନାରେ କଚଡ଼ି କଚଡ଼ି।
ରେ କଂସ, ଆରେ ମୁଁ ତ ଭଉଣୀ ରେ, ଆଉ ନିଜ ଭଉଣୀ ପ୍ରତି କାହିଁକି ଏତେ ବଡ ଅନ୍ୟାୟ କରିବାକୁ ବସିଛୁ? କାହିଁକି? ଯଦି ମୁଁ କିଛି ଭୁଲ କରିଛି, କିଛି ଅପରାଧ କରିଛି, ତାହେଲେ ତୁ ମୋ ଜୀବନ ନେଇଯା। ଏବେ ଏଇଠି ମୋ ସ୍ୱାମୀଙ୍କ ସାମ୍ନାରେ ତୁ ମୋ ଜୀବନ ନେଇଯା, କିଛି ବି ପ୍ରତିବାଦ କରିବିନି। ହେଲେ ଥରୁଟିଏ ତୁ ଭାବ, ସେମାନେ ଏନ୍ତୁଡ଼ିଶାଳର କଅଁଳିଆ ଶିଶୁ, ଦୁନିଆ ବିଷୟରେ ସେମାନଙ୍କୁ କିଛି ଜଣା ନାହିଁ।
କିଛି ଜଣା ନଥିବ ରେ କଂସ।
ଆଉ ମୁଁ କେମିତି ତା ହସ୍ତକୁ ଟେକିଦେବି? ନାଇଁ କଂସ, ନାଇଁ, ତତେ ମୁଁ ହାତ ଯୋଡୁଛି, ଯଦି କହିବୁ ତ ଗୋଡ଼ ତଳେ ପଡ଼ିବି, ହେଲେ ତୁ ତ ସତ୍ୟ ଫେରେଇ ଦେ। କେବେ ବି ମୁଁ ତୋ ପ୍ରସ୍ତାବରେ ରାଜି ହେଇପାରିବିନି।
କଂସଦେବ, ଭଲ ଭାବରେ ଅବଗତ କରାଇ ଦିଅ, ସତ୍ୟ କରିଛ, ସତ୍ୟ କରିଛ ସ୍ୱାମୀ ସ୍ତ୍ରୀ ଦୁହେଁ। ଇଏ କଥା ଯେପରି ଦେବକୀ ଭୁଲି ନ ଯାଏ।
ଆଉ କାହିଁକି ଛିଡ଼ା ହେଲ? ଆଉ କଣ ବାକି ଅଛି? କୋଉଥିପାଇଁ ଛିଡ଼ା ହେଲ ତମେ? ଚାଲ ଦେବକୀ, ଆଉ ଗୋଟାଏ ମୁହୂର୍ତ୍ତ ଠାରେ ମୁଁ ରହିବାକୁ ଚାହେଁନି। ଏଇ ମୁହୂର୍ତ୍ତରେ ତମକୁ ନେଇ ମୁଁ ମୋ ନିଜ ରାଜ୍ୟକୁ ଚାଲିଯିବି। ଚାହେଁନି ଆଉ ଗୋଟାଏ ମୁହୂର୍ତ୍ତ ରହିବାକୁ ମୁଁ।
ହଉଥିଲା।
ମୋ ନିଜ ରାଜ୍ୟକୁ ଚାଲିଯିବି କଂସ।
ଆରେ ଇଏ କି? ଏ ବନ୍ଧୁ ବସୁଦେବ, ଏଇଟା ତମେ ମତେ ପରିହାସ କରୁଛ? ମୋ ସନ୍ତାନ ତ ତମେ ପଦଯାତ୍ରା କରି ଯିବ ତମ ରାଜ୍ୟକୁ। ଆରେ ତମର ଯିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବି ମୁଁ।
କଂସ,
ହଁ, ଆରେ ସ୍ୱତନ୍ତ୍ର ବ୍ୟବସ୍ଥା କରିବି ମୁଁ।
ମାନେ ତୁ ସତ କହୁଛୁ କଂସ?
ସୁସଜ୍ଜିତ ରଥ ଗୋଟାଏ ବ୍ୟବସ୍ଥା କରିବି। ସେ ରଥରେ ମୋ ଭଉଣୀ ବିଣେଇକୁ ବସେଇ ସେ ରଥରେ ସାରଥି ସାଜିବି ମୁଁ ସ୍ୱୟଂ କଂସ। ତାପରେ ନେଇ ଛାଡ଼ିବି ଆପଣ ରାଜ୍ୟ। ତାପରେ ମୋ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରି ଆସିବ। ଅପେକ୍ଷା କର, ଧୈର୍ଯ୍ୟ ଧର। ଡଗର ଡଗର,
ମହାରାଜଙ୍କର ଜୟ ହେଉ।
କଣ ଦେଖିଲ?
ଇଏ ତ ଆପଣଙ୍କ ଭଗିନୀ ଦେବକୀ,
ଆରେ ବାহ, ଚିହ୍ନି ପାରିଲ ତାହେଲେ।
ଇଏ ତ ଜମାତା ବସୁଦେବ।
ଆରେ ବାହ ଡଗର, ମୁଁ ଭାବୁଥିଲି ତମେ ତାଙ୍କର ପରିଚୟ ପାଇ ଜାଣିପାରିବନି।
ହେଲେ ମହାରାଜ ଗୋଟିଏ କଥା, ହେଲେ ଆଙ୍କ ଆଖିରେ ଅଶ୍ରୁ।
କୋଉ କଥା? ଏ ମୂର୍ଖ କୋଉଠିକାର, ଏ ସାମାନ୍ୟ କଥା ବୁଝିପାରିନ? ଆରେ ଦୀର୍ଘ ଦିନ ପରେ ଦେବକୀ ସହିତ ମୋର ସାକ୍ଷାତ ହେଇଛି। ମତେ ସାକ୍ଷାତ କରୁ କରୁ ଦେବକୀ ଆଖିରୁ କେଇଟି ଲୁହ ଝରି ଧରାଶାୟୀ ହେଇଯାଉଛି। ଡଗର,
ଆଜ୍ଞା ମହାରାଜ,
ଗୋଟେ କାମ କର, ଦେବକୀ ବସୁଦେବ ହସ୍ତପଦରେ ଲୌହ ଶଙ୍ଖରେ ବନ୍ଦୀ କରି ନେଇଯାଅ। ନେଇ ସେ ନିଷ୍ଠୁର କାରାଗାର ମଧ୍ୟରେ ନିକ୍ଷେପ କରିବ।
କି କଥା କହୁଛନ୍ତି ମହାରାଜ?
ପଞ୍ଚଟ ଭଳି ଲୁହାର କବାଟ ତିଆରି କରି ଲଗାଇଦେବ।
କଂସ,
ପିପିଟାଇ ମଧ୍ୟ ପ୍ରବେଶ ଦେବ ନାହିଁ। 7 ଦିନ ପାଇଁ ଦୁଇଟାକୁ ମୁଠାଏ ପୋଡ଼ା ଅନ୍ନ ଭିତରେ ପଡ଼ିଦେବ।
ଆରେ
ଜଳ ବି ସ୍ପର୍ଶ ବି ମଧ୍ୟ ଅନୁମତି ଦେବନି।
ଆରେ କଂସ,
କଂସ, ତୁ ଏ କଣ କହୁଛୁ?
ନାଇଁ ମହାରାଜ, କ୍ଷମା
ନାଇଁ କଂସ, ନାଇଁ
ନାଇଁ କଂସ, କଂସ, ତୁ ଏତେ ବଡ଼ ନିଷ୍ଠୁର ହେଇଯାଅନା। କଂସ, ମୁଁ ତୋ ଭଉଣୀ ଦେବକୀ, ମୋ ପ୍ରତି ଟିକେ ଦୟା କର କଂସ। ଆରେ ମୁଁ ତୋତେ ହାତ ଯୋଡୁଛି, ତୁ ଛାଡ଼ିଦେ ଆମକୁ, ଛାଡ଼ିଦେ।
ଏଇ ଚୁପ୍, ଏକଦମ ଚୁପ୍। ଡଗର, ଭଲ ଭାବରେ ଅବଗତ ଅଛି, ମଥୁରା କଟକରେ ଯିଏ ମୋ ଆଦେଶକୁ ଅସ୍ୱୀକାର କରିଛି ଶାସ୍ତି ପାଇଛି ସେ, କଠୋରର କଠୋରତର ଶାସ୍ତି ପାଇଛି ସେ। ସେଇଥିପାଇଁ ଚେତାବନୀ ଦେଇ ଶେଷ ଥର ପାଇଁ ପଚାରୁଛି, ବନ୍ଦୀ କର,
ନାଇଁ
ବନ୍ଦୀ କର,
କ୍ଷମା କରନ୍ତୁ ମହାରାଜ, ମୁଁ ପାରିବିନି।
ନାଇଁ କଂସ,
କର, ବନ୍ଦୀ କର, ଡଗର, ବନ୍ଦୀ କର।
ନାଇଁ କଂସ,
ନାଇଁ କଂସ,